Hello all of you, welcome back to Adarsh Classes. ଆଜି ଆମେ FA1 exam social ସାଇନ୍ସର ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA1 ଏକ୍ଜାମ୍ର ସୋସିଆଲ ସାଇନ୍ସର ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ତୁମର ସୋସିଆଲ ସାଇନ୍ସରେ ଦେଖ, ତୁମର FA1 ଏକ୍ଜାମ୍ରେ ଟୋଟାଲ୍ କୋଶ୍ଚିନ୍ ପେପର ଚାରିଟା ପାର୍ଟ ଆସିବ। କ'ଣ କ'ଣ? ଗୋଟେ ହେଉଛି ପିରିୟଡ଼ିକ୍ ଟେଷ୍ଟ ହେଲା, ସେକେଣ୍ଡ ହେଉଛି ମଲ୍ଟିପୁଲ୍ ଆସେସମେଣ୍ଟ ହେଲା, ତାପରେ ପୋର୍ଟଫୋଲିଓ, ଆଉ ଗୋଟେ ସବଜେକ୍ଟ ଏନରିଚମେଣ୍ଟ ହେଲା। ଏମିତି ଚାରିଟା ପାର୍ଟ ଆସିବ ହେଲା, periodic test, multiple assessment, portfolio ଆଉ ସବଜେକ୍ଟ ଏନରିଚମେଣ୍ଟ। ତ ଆଜିର ଏଇ ଭିଡ଼ିଓରେ ଆମେ କେବଳ ପିରିୟଡ଼ିକ୍ ଟେଷ୍ଟ ଆଉ multiple assessment question answer discussion କରିବା। ନେକ୍ସଟ ଭିଡ଼ିଓରେ ଆମେ ପୋର୍ଟଫୋଲିଓ ଆଉ subject enrichment question answer discussion କରିବା। ଓକେ, ତ ତୁମର ଦେଖ, ଟୋଟାଲ୍ ମାର୍କ ଆସିବ 80 ମାର୍କର ପରୀକ୍ଷା ହେବ ଆଉ ଟାଇମ୍ ଦିଆଯିବ 2 ଘଣ୍ଟା। ସେଥିରୁ ପିରିୟଡ଼ିକ୍ ଟେଷ୍ଟ, ମଲ୍ଟିପୁଲ୍ ଆସେସମେଣ୍ଟ ତୁମର 20 20, ସରି 10 10, ସରି 20 20 40 ହେଲା, ଆଉ ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟ 20 20 40। ଟୋଟାଲ୍ 80 ମାର୍କର ପରୀକ୍ଷା ହେବ, ଟାଇମ୍ ଦିଆଯିବ 2 ଘଣ୍ଟା ହେଲା। ତ ଯିବା ଆମେ, ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ ହେଲା। ପିରିୟଡ଼ିକ୍ ଟେଷ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ତ ଦେଖ, ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ ୱାନ୍ର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି? ଶ୍ରୀଲଙ୍କା ଠାରୁ ଭାରତକୁ ବିଚ୍ଛିନ୍ନ କରୁଥିବା ଏକ ସଂକୀର୍ଣ୍ଣ ଜଳରାଶିର ନାମ କ'ଣ? ଯାହା ଭାରତକୁ ଶ୍ରୀଲଙ୍କା ଦ୍ୱାରା ବିଚ୍ଛିନ୍ନ କରୁଛି, ସେ ସଂକୀର୍ଣ୍ଣ ଜଳରାଶିର ନାମ କ'ଣ? କ'ଣ ଆନ୍ସର୍ ହେବ? ପକ୍ ପ୍ରଣାଳୀ। କ'ଣ? ପକ୍ ପ୍ରଣାଳୀ ହେଲା, ଆନ୍ସର୍ ହେଇଯିବ ପକ୍ ପ୍ରଣାଳୀ। ତାପରେ ଡବଲ୍ ଏ କ୍ୱେଶ୍ଚିନ୍ ଦେଖିବା। ଗାଙ୍ଗେୟ ସମତଳ ଭୂମିର ପୁରାତନ ପଟୁ ମାଟିରେ, କ୍ୱେଶ୍ଚିନ୍ ଭୁଲ ଅଛି, ପଟୁ ମାଟି, ପୁରାତନ ପଟୁ ମାଟିର ନାମ କ'ଣ? କ'ଣ ନା ଭଙ୍ଗର, ସରି ଭାଙ୍ଗର ହେଲା, ଭାଙ୍ଗର। ଟ୍ରିପଲ୍ I କହିଛି, ମରୁଭୂମିରେ ବାଲି ଚନ୍ଦ୍ର ଆକାରର ବାଲୁକା ସ୍ତୂପ କ'ଣ କୁହାଯାଏ? ମରୁଭୂମିରେ ହେଲା ବାଳଚନ୍ଦ୍ର ଆକାରର ବାଲୁକା ସ୍ତୂପ କ'ଣ କୁହାଯାଏ? କ'ଣ କୁହାଯାଏ ନା ବରଖାନ ହେଲା, କ'ଣ କୁହାଯାଏ? ବରଖାନ। ଆଇଭି ନମ୍ବର କ୍ୱେଶ୍ଚିନ୍ ଦେଖିବା, କେଉଁ ସ୍କେଲରେ ଭୂମିକମ୍ପର ତୀବ୍ରତା ମପାଯାଇଥାଏ? ହେଲା, କେଉଁ ସ୍କେଲରେ ଭୂମିକମ୍ପର ତୀବ୍ରତା ମପାଯାଇଥାଏ? କେଉଁ ସ୍କେଲରେ? ଆନ୍ସର ହେଇଯିବ ରିକ୍ଟର ସ୍କେଲ ହେଲା। ଏଇସବୁ ତୁମର ଜୋଗ୍ରାଫିର କ୍ୱେଶ୍ଚିନ୍ ଯାକ ହେଲା। ତ କେଉଁ ସ୍କେଲରେ ଭୂକମ୍ପର ତୀବ୍ରତା ମପାଯାଇଥାଏ? ରିକ୍ଟର ସ୍କେଲରେ। ଲାଷ୍ଟ କ୍ୱେଶ୍ଚିନ୍, ଜନସଂଖ୍ୟା ଦୃଷ୍ଟି ବିଷୟରେ ଭାରତ ସ୍ଥାନ କେତେ? ହେଲା, ଜନସଂଖ୍ୟା ଦୃଷ୍ଟିରୁ ଏ ବିଷୟ କଟିଦିଅ, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସ୍ଥାନ କେତେ? ଭାରତର ସ୍ଥାନ କେତେ? ଦ୍ୱିତୀୟ। ପ୍ରଥମରେ କିଏ ଅଛି ନା ଚାଇନା, ଚୀନ ପ୍ରଥମ ଅଛି, ଦ୍ୱିତୀୟରେ କିଏ? ଭାରତ ହେଲା। ତ ଏବେ ଆମେ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ ୱାନ୍ର କ୍ୱେଶ୍ଚିନ୍ ଆନ୍ସର୍ ଦେଖିଲେ। ନେକ୍ସଟ ଯିବା ଆମେ ୟୁନିଟ୍ 2 ହେଲା। ତ ୟୁନିଟ୍ ଟୁରେ ଦେଖ, ୟୁନିଟ୍ ଟୁର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଉଦାରୀକରଣ ନୀତିକୁ କେଉଁ ମସିହାରୁ ପ୍ରୋତ୍ସାହନ ଦିଆଯାଇଛି? ଉଦାରୀକରଣ ନୀତିକୁ କେଉଁ ମସିହାରୁ ପ୍ରୋତ୍ସାହନ ଦିଆଯାଏ? କେଉଁ ମସିହାରୁ? ଆନ୍ସର୍ ହେଇଯିବ 1992 ମସିହାରୁ କ'ଣ ଯେ ପ୍ରୋତ୍ସାହନ ଦିଆଯାଇଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶ ଉନ୍ମୁଖୀ ଦେଶ ନୁହେଁ? ଏଥିମଧ୍ୟରୁ କିଏ ଗୋଟିଏ ବିକାଶ ଉନ୍ମୁଖୀ ଦେଶ ନୁହେଁ? କିଏ ହେଇଯିବ? ଆନ୍ସର୍ ହେଇଯିବ ଦକ୍ଷିଣ ଆଫ୍ରିକା ହେଲା। ଦକ୍ଷିଣ ଆଫ୍ରିକା ଗୋଟିଏ କ'ଣ ଯେ ବିକାଶ ଉନ୍ମୁଖୀ ଦେଶ ନୁହେଁ। ତ୍ରିପରା ଦେଖିବା, କେଉଁଟି ଶବ କ୍ଷେତ୍ରର ଉଦାହରଣ ନୁହେଁ? କେଉଁଟି ଶବ କ୍ଷେତ୍ରର ଉଦାହରଣ ନୁହେଁ? ଶବ ନାହିଁ, କୋଶ୍ଚିନ୍ଟା ଭୁଲ ଅଛି ହେଲା।
ଆନ୍ସର୍ ହେବ ମତ୍ସ୍ୟ ଚାଷ। ହେଲା, ବ୍ୟାଙ୍କ, ଯୋଗାଯୋଗ, ପରିବହନ। ହେଲା, ସବୁ ହେବନି, ଏଠି କ'ଣ ହେବ, କୋଶ୍ଚିନ୍ଟା ଭୁଲ ଅଛି, କିନ୍ତୁ ଆନ୍ସର୍ କହିଦେଉଛି। ଆନ୍ସର୍ କ'ଣ? ମତ୍ସ୍ୟ ଚାଷ। ହେଲା, ତାପରେ ଆଇଭି ନମ୍ବର କୋଶ୍ଚିନ୍ କହିଛି, ନିମ୍ନୋକ୍ତ କିଏ ସମାଜବାଦୀ ଅର୍ଥ ବ୍ୟବସ୍ଥା ଜନକ ଅଟନ୍ତି? କିଏ ସମାଜବାଦୀ ଅର୍ଥ ବ୍ୟବସ୍ଥାର ଜନକ କିଏ? ଆନ୍ସର୍ ହେଇଯିବ କାର୍ଲ ମାର୍କ୍ସ। ହେଲା, କାର୍ଲ ମାର୍କ୍ସ କ'ଣ ଯେ ସମାଜବାଦୀ ଅର୍ଥ ବ୍ୟବସ୍ଥାର ଜନକ। ଆୟର ଅର୍ଥ କ'ଣ? ଆୟର ଅର୍ଥ କ'ଣ ନା ଅଧିକ କ୍ରୟ କରିବାର ଶକ୍ତି, ଅଧିକ କ୍ରୟ କରିବାର ଶକ୍ତି। ହେଲା, ଅଧିକ କ୍ରୟ କରିବାର ଶକ୍ତି କ'ଣ କୁହାଯାଏ? ଆୟ। ବୁଝା ପଡ଼ିଲା? ତାପରେ ଯିବା ଆମେ ୟୁନିଟ୍ 3କୁ। ଆଶା କରୁଛି ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1, ୟୁନିଟ୍ 2 ସମସ୍ତଙ୍କୁ ବୁଝା ପଡ଼ିଥିବ। ହେଲା, ଯଦି ବୁଝା ପଡ଼ିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ହେଲା, ତ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କହିଛି, କ'ଣ କହିଛି? କେଉଁ ବୈଜ୍ଞାନିକ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କରିଥିଲେ? କିଏ କରିଥିଲେ? ଆନ୍ସର୍ ହେବ ନ୍ୟୁକମେନ୍। ହେଲା, ନ୍ୟୁକମେନ୍ କ'ଣ ଯେ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। ତାପରେ ଯିବା 2 ନମ୍ବର କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପନିବେଶବାଦର ଲକ୍ଷ୍ୟ ଅଟେ? ନିମ୍ନୋକ୍ତ ହେବନି, ହେଲା, କାଟିଦିଅ। ଏ କାଟିଦିଅ। କେଉଁଟି ଉପନିବେଶବାଦର ଲକ୍ଷ୍ୟ ଅଟେ? ଉପନିବେଶବାଦର ଲକ୍ଷ୍ୟ କେଉଁଟା? ଆନ୍ସର୍ ହେଇଯିବ ଧର୍ମ ପ୍ରଚାର। ହେଲା, ଧର୍ମ ପ୍ରଚାର। ଟ୍ରିପଲ୍ ଏ କ୍ୱେଶ୍ଚିନ୍ ଯିବା। କେଉଁ ମସିହାରେ ସୁଏଜ୍ କେନାଲ ଖନନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା? କେଉଁ ମସିହାରେ ସୁଏଜ୍ କେନାଲ ଖନନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା? କେଉଁ ମସିହାରେ? ଆନ୍ସର୍ ହେଇଯିବ 1869 ମସିହାରେ। ହେଲା, 1869 ମସିହାରେ ସୁଏଜ୍ କେନାଲ ଖନନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ତାପରେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। କୂଟନୈତିକ ଚୁକ୍ତି ବ୍ୟବସ୍ଥା କିଏ ପ୍ରଥମେ ଆରମ୍ଭ କରିଥିଲେ? କୂଟନୈତିକ ଚୁକ୍ତି ବ୍ୟବସ୍ଥା ପ୍ରଥମେ କିଏ ଆରମ୍ଭ କରିଥିଲେ? କିଏ କରିଥିଲେ? ଆନ୍ସର୍ ହେବ ବିସ୍ମାର୍କ। ହେଲା, ପ୍ରଥମେ କିଏ ଆରମ୍ଭ କରିଥିଲେ ନା ବିସ୍ମାର୍କ। ଲାଷ୍ଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଦେଶଟି ତ୍ରିମିତ୍ର ପକ୍ଷ ଅନ୍ତର୍ଭୁକ୍ତ ନଥିଲା? ନିମ୍ନୋକ୍ତ ହେବନି, କେଉଁ ଦେଶ ତ୍ରିମିତ୍ର ପକ୍ଷ ଅନ୍ତର୍ଭୁକ୍ତ ନଥିଲା? କେଉଁ ଦେଶ? ଆନ୍ସର୍ ହେବ ଅଷ୍ଟ୍ରିଆ। ହେଲା, ଅଷ୍ଟ୍ରେଲିଆ ନୁହେଁ, ଅଷ୍ଟ୍ରିଆ। ଓକେ, ତ ଇଏ ସରିଲା ତୁମର ୟୁନିଟ୍ 3। ତାପରେ ଯିବା ଆମେ ୟୁନିଟ୍ 4କୁ। ତ ୟୁନିଟ୍ 4ରେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? ପ୍ରଥମ କ୍ୱେଶ୍ଚିନ୍ କହିଛି, ଗଣତନ୍ତ୍ରର ଲକ୍ଷ୍ୟ ହେଉଛି କ'ଣ? ଗଣତନ୍ତ୍ରର ଲକ୍ଷ୍ୟ ଡ୍ୟାସ୍। ଗଣତନ୍ତ୍ରର ଲକ୍ଷ୍ୟ କ'ଣ ନା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ କରିବା। ହେଲା, ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ କରିବା। ହେଲା, ଡବଲ ଏ କ୍ୱେଶ୍ଚିନ୍ କହିଛି, ଆମ ଦେଶରେ କେଉଁ ପ୍ରକାର ଶାସନ ବ୍ୟବସ୍ଥା ପ୍ରଚଳିତ? ଆମ ଦେଶରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରଚଳିତ। ହେଲା, ଗଣତନ୍ତ୍ର। ଟ୍ରିପଲ୍ I କହିଛି, ଭାରତରେ ଉଲ୍ଲେଖନୀୟ ସେବା ପ୍ରଦାନ କ୍ଷେତ୍ରରେ ନିମ୍ନୋକ୍ତ ମଧ୍ୟରୁ ସର୍ବୋଚ୍ଚ ଉପାଧି କେଉଁଟା? କେଉଁଟା ନା ଭାରତ ରତ୍ନ। ହେଲା, ଭାରତ ରତ୍ନ। ତାପରେ ଯିବା ଆଇଭି ନମ୍ବର କ୍ୱେଶ୍ଚିନ୍କୁ। ଦେଶର ଉଲ୍ଲେଖନୀୟ ସେବା ପ୍ରଦାନ କ୍ଷେତ୍ରରେ ଦିଆଯାଉଥିବା ଉପାଧି ଭାରତରତ୍ନ, ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ ଆଦି କିଏ ପ୍ରଦାନ କରିଥାନ୍ତି? କିଏ ଦେଇଥାନ୍ତି? ରାଷ୍ଟ୍ରପତି ଦେଇଥାନ୍ତି। ହେଲା, କିଏ ଦେଇଥାନ୍ତି? ରାଷ୍ଟ୍ରପତି। ଲାଷ୍ଟ କ୍ୱେଶ୍ଚିନ୍, ମୌଳିକ କର୍ତ୍ତବ୍ୟ କାହା ପାଇଁ ଉଦ୍ଦିଷ୍ଟ? ମୌଳିକ କର୍ତ୍ତବ୍ୟ ଭାରତୀୟ ନାଗରିକମାନଙ୍କ ପାଇଁ କ'ଣ ଉଦ୍ଦିଷ୍ଟ? ଆନ୍ସର୍ ହେବ ଭାରତୀୟ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ। ତ ବର୍ତ୍ତମାନ ଆମେ କ'ଣ ଯେ ପିରିୟଡ଼ିକ୍ ଟେଷ୍ଟର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ହେଲା, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଆଉ ୟୁନିଟ୍ 4ର।
ହେଲା, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ହେଲା, ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଏବେ ଆମେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ। ଆଉ ଯଦି ଏଇ PDFକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ www.odiastudyplus.comରେ ଯାଇକି ଡାଉନଲୋଡ଼୍ କରିପାରିବେ। ହେଲା, odiastudyplus.comରେ ଆଭେଲେବଲ୍ ଅଛି, ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ। ତ ଏବେ ଆମେ ଯିବା ମଲ୍ଟିପୁଲ୍ ଆସେସମେଣ୍ଟକୁ। ତ ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 1 ଦେଖିବା। ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ କହିଛି, କ'ଣ କହିଛି? ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ରହିଥିବା ବିଶାଳ ମହାଦେଶର ନାମ କ'ଣ ଥିଲା? ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ରହିଥିବା ବିଶାଳ ମହାଦେଶର ନାମ କ'ଣ ଥିଲା? କ'ଣ ଥିଲା? ଆନ୍ସର୍ ହେଇଯିବ ପାଞ୍ଜିଆ। ହେଲା, କ'ଣ ଥିଲା? ପାଞ୍ଜିଆ। ତାପରେ କେଉଁଟି ଭାରତର ଦକ୍ଷିଣତମ ସ୍ଥାନ? କେଉଁଟା? ଇନ୍ଦିରା ପଏଣ୍ଟ ନା ରାମେଶ୍ୱରମ ନା କନ୍ୟାକୁମାରୀ ନା ଧନୁଷକୋଡ଼ି? ଭାରତର ଦକ୍ଷିଣରେ ଥିବା ସ୍ଥାନ ନାମ କ'ଣ? ଏଇଠି ଥିବା ସ୍ଥାନ ନାମ କ'ଣ? କ'ଣ ହେଇଯିବ? ଇନ୍ଦିରା ପଏଣ୍ଟ। ହେଲା, ଇନ୍ଦିରା ପଏଣ୍ଟ ଯେଉଁଟା କ'ଣ ଭାରତର ଦକ୍ଷିଣତମ ପୁରା ଶେଷ ସ୍ଥାନ। ଏଇଟା ପୁରା ଶେଷ ସ୍ଥାନ। ୟା ପରେ କ'ଣ ଯେ ଆଉ ଭାରତର ଭୂଭାଗ କିଛି ନାହିଁ। ହେଲା, କ'ଣ? ଇନ୍ଦିରା ପଏଣ୍ଟ। ତ୍ରିପୁରା ଦେଖିବା, କେଉଁ ମସିହାରେ ସୁଏଜ୍ କେନାଲ ଖନନ କରାଯାଇଥିଲା? କେଉଁ ମସିହାରେ କରାଯାଇଥିଲା? ଆନ୍ସର୍ ହେବ 1869 ମସିହାରେ କ'ଣ ଯେ ସୁଏଜ୍ କେନାଲ ଖନନ କରାଯାଇଥିଲା। ଛୋଟନାଗପୁର ମାଳଭୂମି ମୁଖ୍ୟତଃ କେଉଁ ରାଜ୍ୟରେ ଅବସ୍ଥିତ? ଛୋଟନାଗପୁର ମାଳଭୂମି ମୁଖ୍ୟତଃ କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟ? ଆନ୍ସର୍ ହେଇଯିବ ଝାଡ଼ଖଣ୍ଡ। ହେଲା, ଝାଡ଼ଖଣ୍ଡ। ଲାଷ୍ଟ କ୍ୱେଶ୍ଚିନ୍, ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ଭୂମିକମ୍ପ ପ୍ରବଣ ଅଞ୍ଚଳ ରୂପେ ଚିହ୍ନିତ କରାଯାଇଛି? କେତେ ଭାଗ? ଆନ୍ସର୍ ହେବ 60%। ହେଲା, 60 ଭାଗ। 60 ଭାଗ କ'ଣ ଯେ ଭୂମିକମ୍ପ ପ୍ରବଣ ଅଞ୍ଚଳ ରୂପେ ଚିହ୍ନିତ କରାଯାଇଛି। ହେଲା, ତାପରେ ଯିବା ଆମେ ୟୁନିଟ୍ 3କୁ, ସରି, ୟୁନିଟ୍ 2କୁ। ତ ୟୁନିଟ୍ 2 ଦେଖିବା। ଦେଖ, ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ ଦେଖିବା, କ'ଣ ଦେଇଛି? ସର୍ବିଆ ନିମ୍ନୋକ୍ତ ମଧ୍ୟରୁ କେଉଁଟିର ପାଇଁ ଏକ ପ୍ରଧାନ ବ୍ୟବସାୟୀ ସ୍ଥଳ ଥିଲା? କେଉଁଥିପାଇଁ ସର୍ବିଆ ଗୋଟିଏ କ'ଣ ପ୍ରଧାନ ବ୍ୟବସାୟୀ ସ୍ଥଳ ଥିଲା? ଘୁଷୁରୀ ନା ଘୋଡ଼ା ନା ହରିଣ ନା ହାତୀ? ଆନ୍ସର୍ ହେଇଯିବ ଘୁଷୁରୀ ପାଇଁ। ହେଲା, ଡବଲ I କହିଛି, ରୁଷିଆରେ କେତେ ଲକ୍ଷ କୃଷି ଭୃତ୍ୟ ଥିଲେ? ରୁଷିଆରେ କେତେ ଲକ୍ଷ କୃଷି ଭୃତ୍ୟ ଥିଲେ? କେତେ ଲକ୍ଷ? ଆନ୍ସର୍ ହେଇଯିବ 450 ଲକ୍ଷ। ହେଲା, 450 ଲକ୍ଷ। ଦ କ୍ୟାପିଟାଲ ପୁସ୍ତକର ରଚୟିତା କିଏ? ଦ କ୍ୟାପିଟାଲ ପୁସ୍ତକର ରଚୟିତା କିଏ? Karl Marx. ହେଲା, କାର୍ଲ ମାର୍କ୍ସ। ତାପରେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। ତ ଦେଖ, 4 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁଠାରେ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ ଥିଲା? ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଥିଲା? ଆନ୍ସର୍ ହେବ ସୁଇଜରଲ୍ୟାଣ୍ଡ। ହେଲା, ଅନ୍ତର୍ଜାତୀୟ ନ୍ୟାୟାଳୟର ବିଚାରପତିମାନଙ୍କୁ କେତେ ବର୍ଷ ପାଇଁ ନିଯୁକ୍ତି ଦିଆଯାଇଥାଏ? କେତେ ବର୍ଷ ପାଇଁ? 9 ବର୍ଷ ପାଇଁ। ହେଲା, 9 ବର୍ଷ ପାଇଁ ନିଯୁକ୍ତି ଦିଆଯାଇଥାଏ। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3 ଦେଖ, ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କହିଛି, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଭାରତରେ ଡ୍ୟାସ୍ ପ୍ରତିଷ୍ଠା କରିବାରେ ସହାୟକ ହୋଇଥାଏ, ସହାୟକ କରିଥିଲା କ'ଣ ନା ଜନମଙ୍ଗଳ ରାଷ୍ଟ୍ର। ଆନ୍ସର୍ ହେଇଯିବ ଜନମଙ୍ଗଳ ରାଷ୍ଟ୍ର। ତାପରେ ଅର୍ଥନୈତିକ କର୍ତ୍ତବ୍ୟ କହିଲେ କ'ଣ ବୁଝ? ଅର୍ଥନୈତିକ କର୍ତ୍ତବ୍ୟ କହିଲେ କ'ଣ ବୁଝ ନା ପରିବେଶର ସୁରକ୍ଷା କରିବା। ସରି, ଅର୍ଥନୈତିକ କର୍ତ୍ତବ୍ୟ କହିଲେ କ'ଣ ବୁଝ ନା ଅର୍ଥନୀତିର ସୁରକ୍ଷା କରିବା। ହେଲା, ଅର୍ଥନୀତିର ସୁରକ୍ଷା କରିବା। ଭାରତ ସମ୍ବିଧାନରେ 202 ମସିହାରେ କେତେତମ ସମ୍ବିଧାନ ସଂଶୋଧନ କରାଯାଇଥିଲା?
2002 ମସିହାରେ କେତେତମ ସମ୍ବିଧାନ ସଂଶୋଧନ କରାଯାଇଥିଲା? କେତେତମ? ଆନ୍ସର୍ ହେଇଯିବ 86ତମ। ହେଲା, 86ତମ ସମ୍ବିଧାନ ସଂଶୋଧନ କରାଯାଇଥିଲା। ବୁଝାପଡ଼ିଲା? ତାପରେ ଯିବା ଆମେ IV number question. କ'ଣ ଦେଇଛି? ସାମ୍ବିଧାନିକ ଧାରା 38ରେ କେଉଁ ନିର୍ଦ୍ଦେଶାବଳୀ ଅନ୍ତର୍ଗତ? କେଉଁ ନିର୍ଦ୍ଦେଶାବଳୀ? ଆନ୍ସର୍ ହେଇଯିବ ରାଷ୍ଟ୍ର ନୀତି ନିୟାମକ ନିର୍ଦ୍ଦେଶାବଳୀ। ହେଲା, ରାଷ୍ଟ୍ର ନୀତି ନିୟାମକ ନିର୍ଦ୍ଦେଶାବଳୀ। ତାପରେ ରାଷ୍ଟ୍ରରେ ସୁଶାସନ ପ୍ରତିଷ୍ଠା ଲାଗି ନିର୍ଭରଯୋଗ୍ୟ ମାପକାଠି କେଉଁଟା? ମାପକାଠି କେଉଁଟା? ସେଇ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ହେବ। ବୁଝାପଡ଼ିଲା? ସେମ୍ ଆନ୍ସର୍, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ତାପରେ ଯିବା ଆମେ ୟୁନିଟ୍ 4କୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜର ଯେତେକ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି ସବୁଯାକ ସବଜେକ୍ଟର FA 1ର କୋଶ୍ଚିନ୍ ପେପର୍ ଆଭେଲେବୁଲ୍ କରାଯିବ। ହେଲା, ତ ଯିବା ଆମେ ଲାଷ୍ଟ ୟୁନିଟ୍, ୟୁନିଟ୍ 4କୁ। ୟୁନିଟ୍ 4ରେ ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, କେଉଁଟି ଅର୍ଥନୈତିକ ବିକାଶର ସର୍ବାଧିକ ପରିମାପକ ସୂଚକ? ମାନବ ସୂଚକ ବିକାଶ ନା ମାନବ ସୂଚୀ ବିକାଶ, ଆର୍ଥିକ ବିକାଶ ନା ଆର୍ଥିକ ଅଭିବୃଦ୍ଧି? କେଉଁଟା ହେବ? ଆନ୍ସର୍ ହେଇଯିବ ମାନବ ସୂଚକ ବିକାଶ। ହେଲା, ମାନବ ସୂଚକ ବିକାଶ। ଡବଲ I କହିଛି, ବାଣିଜ୍ୟ, ପରିବହନ, ଯୋଗାଯୋଗ, ବ୍ୟାଙ୍କ ଆଦି କେଉଁ କ୍ଷେତ୍ରର ଅନ୍ତର୍ଭୁକ୍ତ? କେଉଁ କ୍ଷେତ୍ର? ଆନ୍ସର୍ ହେବ ତୃତୀୟକ କ୍ଷେତ୍ର। ହେଲା, ତୃତୀୟକ କ୍ଷେତ୍ର। ଟ୍ରିପଲ୍ I question କହିଛି, ଭୂମିରୁ ଉତ୍ପାଦନ କରାଯାଉଥିବା ଦ୍ରବ୍ୟ କ'ଣ କୁହାଯାଏ? ଭୂମିରୁ ଉତ୍ପାଦନ କରାଯାଉଥିବା ଦ୍ରବ୍ୟକୁ କ'ଣ କୁହାଯାଏ ନା ମୌଳିକ ଦ୍ରବ୍ୟ। କ'ଣ କୁହାଯାଏ? ମୌଳିକ ଦ୍ରବ୍ୟ। ତାପରେ 4 ନମ୍ବର କୋଶ୍ଚିନ୍, ଜୀବନ ଧାରଣ କରିବା ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗକୁ କ'ଣ କୁହାଯାଏ? ଜୀବନ ଧାରଣ କରିବା ପାଇଁ ଦ୍ରବ୍ୟ ଆଉ ସେବାର ଉପଯୋଗକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଉପଭୋଗ। ହେଲା, କ'ଣ କୁହାଯାଏ? ଉପଭୋଗ। ଲାଷ୍ଟ କୋଶ୍ଚିନ୍, ଦେଶର ମୋଟ ଜାତୀୟ ଆୟକୁ ଏହାର ଜନସଂଖ୍ୟା ଦ୍ୱାରା ଭାଗ କରି କେଉଁ ଆୟ ଆକଳନ କରାଯାଏ? କେଉଁ ଆୟ? ଆନ୍ସର ହେବ ମୁଣ୍ଡ ପିଛା ଆୟ। ହେଲା, ମୁଣ୍ଡ ପିଛା ଆୟ। ତ ଇଏ ଥିଲା ତୁମର ସୋସିଆଲ ସାଇନ୍ସର ଗୋଟେ କୋଶ୍ଚିନ୍ ପେପର୍। ହେଲା, ସୋସିଆଲ ସାଇନ୍ସର କୋଶ୍ଚିନ୍ ପେପର୍ର ପିରିୟଡ଼ିକ୍ ଟେଷ୍ଟ ଆଉ ମଲ୍ଟିପୁଲ୍ ଆସେସମେଣ୍ଟର କୋଶ୍ଚିନ୍ ଆନ୍ସର୍। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାର ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।